ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି 11 ତାରିଖ, ବୁଧବାର। ଆଉ ଏଇଟା ମୁଁ ସକାଳୁ ସକାଳୁ ଉଠି ସବୁ କାମ ସାରିଦେଇଛି। ଆଉ ତ ଏଇଟା ମୋର ଗୋଟେ ଫ୍ଲିପକାର୍ଟରେ ଗୋଟେ ପାର୍ସଲ୍ ଆସିବାର ଥିଲା। ଶାଢ଼ୀ ଯେଉଁ ମଗେଇଥିଲି, ତା ଦେହରୁ ସବୁ ଶାଢ଼ୀ ଆସିଯାଇଥିଲା, ଏଇ ଦୁଇଟା ଶାଢ଼ୀ ଆସିନଥିଲା। ଆଉ ଏଇଟା ଆସିକି ଆଜି ପହଞ୍ଚିଲା। ତ ଦୁଇଥର ଭୁଲ ଆଡ୍ରେସ୍ରେ ଯାଇକି ଆଜି ଆସିକି ପହଞ୍ଚିଛି। ତ ସମୟ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଗାଧେଇକି ଆସିଯାଇଛି ଆଉ ଯାଉଛି ଟିକେ ସୁଜି ଉପମା ବନେଇବି, ତାପରେ ଖରାବେଳ ପାଇଁ ରୋଷେଇ କରିବି। ଆଉ ଆମର ତ ସ୍ତ୍ରୀ ଲୋକମାନଙ୍କର ତ କାମ ଏଇଥିରେ ହିଁ ଆରମ୍ଭ ହୁଏ, ଆଉ ରୋଷେଇବାସ ଏଇସବୁ କାମ ହିଁ ଥାଏ। ଆଉ ଦିନ ସାରା ରୋଷେଇ, ଦିନ ଆରମ୍ଭ ହୁଏ ରୋଷେଇରୁ, ଦିନ ଶେଷ ହୁଏ ବି ରୋଷେଇରେ। ତ ଚାଲନ୍ତୁ, ମୁଁ କରୁଛି ସୁଜି ଉପମା, ଆଉ ତାପରେ ମୁଁ କ'ଣ ରୋଷେଇ କରିବି ଆଜି ଖରାବେଳ ପାଇଁ। ତ ମୁଁ ସବୁ ରେଡ଼ି କରିକି ରଖିଦେଇଛି। ଦେଖନ୍ତୁ, ମୁଁ ଉପମା ପାଇଁ ସବୁ ଯେଉଁ ଯେଉଁ ପରିବା ପଡ଼େ ତାକୁ ସବୁ କାଟି ନେଇଛି, ଆଉ ପାଣି ବି ରଖିଦେଇଛି, କଡ଼େଇ ଆଉ ଏଇଟା ସୁଜି ବି ନେଇ ଆସିଛି। ଆଉ ଏଠି ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ଲଙ୍କା ଆମ ଗଛରୁ ତୋଳା ହେଇକି ଆସିଛି। ଆଉ ଲଙ୍କା ବି ପାଚି ଯାଉଛି, ଗଛରେ ବହୁତ ସାରା ଲଙ୍କା ରହିକି ପାଚି ଯାଉଛି। ତ ମୁଁ ଏଇଟା
ଆଜି ମୁଁ ଆପଣମାନଙ୍କ ସହିତ ଉପମା ରେସିପି ସେୟାର କରିବି। ଆଉ ସବୁଦିନ ସକାଳୁ ଆମର ଉପମା କିମ୍ବା ଚୁଡ଼ା ସନ୍ତୁଳା ତିଆରି ହୁଏ। ତ ମୁଁ ଯେତେବେଳେ ପ୍ରଥମେ ବାହା ହେଇକି ଆସିଥିଲି, ଜମା ବି ଉପମା ତିଆରି କରିପାରିନଥିଲି, କାରଣ ମୁଁ ଯେତେବେଳେ ବି ତିଆରି କରେ ସେଇଟା ବିଣ୍ଡା ବିଣ୍ଡା ହେଇଯାଏ ଆଉ କେହି ବି ଖାଇବାକୁ ପସନ୍ଦ କରନ୍ତିନି। ଏଠି ସମସ୍ତେ ଝୁରା ଉପମା ଖାଇବାକୁ ଭଲ ପାଆନ୍ତି, ଟିକେ ପାଟିକି ରୁଆ ରୁଆ ଲାଗିବ, ବହୁତ ଭଲ ଲାଗିବ। ଆଉ ଏଇଟା ମୁଁ ମମିଙ୍କ ଠାରୁ ଶିଖିଛି, ସେ ଭାବିଲି ଆପଣମାନଙ୍କ ତ ସେୟାର କରିବି ଆଉ ଆପଣମାନଙ୍କୁ ଭଲ ଲାଗିବ। ତ ପ୍ରଥମେ ମୁଁ ସୁଜିକୁ ଭଲ ଭାବରେ ଭାଜି ନେବି। ଆଉ ଏଥିରେ ଆପଣ ଟିକେ ତେଲ ପକାଇ ବି ଭାଜି ପାରିବେ, କିନ୍ତୁ ମୁଁ ସେମିତି ଖାଲି କଡ଼େଇରେ ଭାଜେ, କାରଣ ତେଲ ଟିକେ କମ୍ ଖର୍ଚ୍ଚ ହେବ ଆଉ ଅଧିକ ତେଲ ଖାଇବା ବି ଭଲ ନୁହଁ, ସ୍ୱାସ୍ଥ୍ୟ ପ୍ରତି ଭଲ ନୁହଁ, ଆଉ ହେଲ୍ଦି ବି ହେବ ଏଇଟା ଖାଲି ଭାଜିଲେ। ତ ଖାଲି ଟିକେ ଭାଜି ନେବେ, ସେଇଟା ଟିକେ ଟିକେ ଜଷ୍ଟ ଲାଲ ଆଉ ଟିକେ ଭାଜିଲା ଭଳିଆ ଦେଖାଯିବ, ସୁଜି ଲାଲ ଲାଲ ଟିକେ ହେଇ ଆସିବ ଆଉ ଟିକେ ଭାଜି ଭଲ ଭାବରେ ଭାଜି ହେଇଯିବ। ତାପରେ ତେଲ ଗରମ କରିକି ମୁଁ ଏଇଟା କଞ୍ଚା ଲଙ୍କା 2 3ଟା ତାକୁ ଫାଳିକି ପକାଇ ଦେଇଛି ଆଉ ଜିରା ଟିକେ ପକାଇଦେଲି। ତାପରେ ଭୃସଙ୍ଗ ପତ୍ର ପକାଇ ଦେଇଛି। ଭୃସଙ୍ଗ ପତ୍ର ଆପଣଙ୍କୁ ଶୁଖା ଦେଖାଯାଉଥିବ, କାରଣ ଏଇଟା ବହୁତ ଦିନରୁ ତୋଳା ହେଇକି ଆସିଛି। ତାପରେ ମୁଁ ଯେଉଁଟା ସବୁ ପରିବା ଥିଲା, ଯାହା ଯାହା ପରିବା ସବୁ ପରିବା କାଟି ଦେଇଥିଲି, ତାକୁ ପକାଇଦେଲି। ଆଉ କୋବି ନଥିଲା, ତେଣୁ କୋବି ପକାଇନି। ତାପରେ ତାକୁ ଭଲ ଭାବରେ ଟିକେ ଭଲ ଭାବରେ ଭାଜି ନେବି। ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେବି। ଯଦି ଆପଣମାନଙ୍କର ଅଦା ଛେଚା ଅଛି ତ ଅଦା ଛେଚା ପକାଇ ପାରିବେ, ମୁଁ ଅଦା ଛେଚା ପକାଇନି। ଆଉ ଯଦି ପିଆଜ ଖାଉଥିବେ ତ ପିଆଜ ପରିବା ସହିତ ପକାଇବେ, କାରଣ ପରିବା ସହିତ ପକାଇଲେ ଉପମାର ଗୋଟେ ଭଲ ଟେଷ୍ଟ ଆସିବ, ଭଲ ଲାଗିବ, ସ୍ୱାଦ ଭଲ ହେବ ଉପମାର। ଏବେ ମୋର ପରିବାଟା ହେଇ ଆସିଲାଣି ଆଉ ତା ଦେହରେ ମୁଁ ପାଣିଟା ଆଡ଼୍ କରିଦେଲି। ଏଥିରେ ଯେଉଁ ପରିବା ଗୁଡ଼ିକ ପଡ଼େ ସେଇଟା ଟିକେ କଞ୍ଚା ରହିଲେ ଚଳିବ, କେବଳ ଆଳୁଟାକୁ ଛାଡ଼ିକି। ଆଳୁଟା ମୁଁ ଯେଉଁ ଆଡ଼୍ କରିଛି ସେଇଟା ଆଳୁଟା ଟିକେ ଭଲ ଭାବରେ ସିଝିବା ଦରକାର। ତ ସେଇ ହିସାବରେ ମୁଁ ତା ଦେହରେ ତାକୁ ଭାଜିଛି ଆଉ ତା ଦେହରେ ପାଣି ଆଡ଼୍ କଲି। ତ ଯେତେବେଳେ ପାଣିଟା ବଏଲ୍ ହେବ ସେତେବେଳେ ଆଳୁଟା ଛୋଟ ଛୋଟ ହେଇ କଟା ହେଇଛି, ସେଥିପାଇଁ ସେଇଟା ସିଝିଯିବ। ଆଉ ସବୁ ପରିବା ଟିକେ ଟିକେ କଞ୍ଚା ରହିବ। ଆଉ ପୁରା ଭଲ ଭାବରେ ଯେମିତି ଭଜା ଭଜା ହୁଏ ସେମିତି ତ ଭାଜେନି, ଆପଣମାନେ କ'ଣ କରୁଥିବେ, ତ ଭାଜେନି ତାକୁ। ଏଇଟା ମୋର ପାଣିଟା ଭଲ ଭାବରେ ବଏଲ୍ ହେଇଗଲାଣି। ତ ଉପମାର ସିକ୍ରେଟଟା ଏଇଠି ହିଁ ଥାଏ। ତ ଝୁରା ଉପମା ଯଦି ଆପଣ କରିବାକୁ ଚାହୁଁଛନ୍ତି ଆଉ ପୁରା ବିଣ୍ଡା ନ ହେବା ପାଇଁ, ତ ପାଣିଟାକୁ ଠିକ୍ସେ ବଏଲ୍ କରିବାକୁ ଦେବେ, ତାପରେ ଯାଇକି ସୁଜିଟା ଆଡ଼୍ କରିବେ, ଭଜା ସୁଜିଟାକୁ, ନହେଲେ ଉପମାଟା ବିଣ୍ଡା ହେଇଯିବ।
ଆଉ ଜମାରୁ ବି ଭଲ ହେବନି। ମୁଁ ଆଗରୁ ଉଲ୍ଟା କରେ, ଆଗ ପରିବା ପକାଇଦିଏ, ତା ଦେହରେ ସୁଜିଟାକୁ ପକାଇଦିଏ, ତାପରେ ମୁଁ ପାଣି ଦିଏ। ତ ସେଥିପାଇଁ ମୋର ବିଣ୍ଡା ହେଇଯାଉଥିଲା। କିନ୍ତୁ ପାଣି ଦେଇକି ସୁଜି ପକାଇଲେ ଜମା ବି ବିଣ୍ଡା ହେବନି ଆଉ ଉପମାଟା ପୁରା ଝୁରା ଝୁରା ହେବ। ଆଉ ଯଦି ଆପଣ ଜାଣି ପାଣିଟା ଟିକେ, ଆଉ ଗୋଟେ ଜିନିଷ ମନେ ରଖିବେ, ପାଣିଟା ଠିକ୍ ପରିମାଣରେ ଦେବେ, ଅଧିକା ପାଣି ଜମା ବି ଦେବେନି। ଅଧିକା ପାଣି ଯଦି ଦେଇଦେବେ ସେଇଟା ବି ବିଣ୍ଡା ହେଇଯିବ। ତ ପାଣି ପୁରା କମ୍ ପରିମାଣରେ ଦେବେ। ତ ଆପଣ ଯଦି ପ୍ରଥମେ ନ ଜାଣିପାରୁଛନ୍ତି ତ ଗରମ ପାଣି ପାଖରେ ରଖନ୍ତୁ ଆଉ ଅଳ୍ପ ପରିମାଣରେ ପାଣି ଦେଇକି ସୁଜି ଅଳ୍ପ ଅଳ୍ପ ପରିମାଣରେ ପକାନ୍ତୁ। ତ ତାପରେ ଯେତେବେଳେ ଯଦି ଆପଣଙ୍କୁ ପାଣି ଆଉ ଲାଗୁଛି ଯେ ଦେବାର ଅଛି, ତ ପାଣି ଛିଞ୍ଚି ଛିଞ୍ଚି କରିବେ। ତ ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଏଇଟା କଲି, ତ ପାଣି ଛିଞ୍ଚି ଛିଞ୍ଚିକି କଲି। ତାପରେ ଏବେ ମୁଁ ଜାଣିଗଲିଣି କେତେ ପାଣି ଦରକାର, ପାଣି ଦେଲେ ହେଇଯିବ। ଏବେ ମୁଁ ଗ୍ୟାସ୍ଟାକୁ ସିମ୍ରେ ରଖିକି ଉପମାଟାକୁ ଗୋଳଉଛି। ଏମିତି କଲେ ତଳେ ଜମାରୁ ଲାଗିବନି ଆଉ ପାଣିଟା ବି ସେଇ ଉପମାଟା ଧୀରେ ଧୀରେ ତାକୁ ସୋକ୍ କରିନେବ ଆଉ ଉପମାଟା ଭଲ ଭାବରେ ଖୋଲିଯିବ ଆଉ ପୁରା ଝୁରା ଝୁରା ହେଇଯିବ। ତ ଆପଣମାନେ କଲାବେଳେ ବି ଏମିତି କରିବେ ଆଉ ଉପମା ଜମା ବି ତଳେ ଲାଗିବନି। ଏବେ ମୋର ଉପମା ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ତ ମୁଁ ଏଇଟା ପ୍ଲେଟ୍ରେ ବାଢ଼ିକି ନେଇକି ଯାଉଛି ତାଙ୍କ ପାଇଁ, ତାଙ୍କୁ ଖାଇବାକୁ ଦେବି। ଆଉ ସେ ଛାତ ଉପରେ ବସିକି ପଢ଼ୁଛନ୍ତି, ତ ତାଙ୍କ ପାଇଁ ମୁଁ ଏଇଟା ପ୍ଲେଟ୍ରେ ନେଇକି ଯାଉଛି। ଆଉ ଏଇଟା ମୁଁ ରୋଷେଇ ପାଇଁ ଚୁଲିଟା ଲଗାଉଛି। ଆମର ଆପଣମାନେ ଦେଖୁଥିବେ, ସବୁଦିନ ଆମର ଚୁଲିରେ ଭାତ ହୁଏ। ଆଉ ଗ୍ୟାସ୍ ଲଗାଇଲେ ବହୁତ ସାରା ଗ୍ୟାସ୍ ସରିଯିବ। ତ ସବୁଦିନ ଚୁଲିରେ ଭାତ କରିକି ବି ଆମର ପ୍ରତି ମାସରେ ଗୋଟେ ଲେଖା ଗ୍ୟାସ୍ କିଣା ହୁଏ। ତ ଏଇଟା ମୁଁ ଆଉ ଗାଁରେ ବି ସହଜରେ ଆମର ଚାଳ ମିଳିଯାଏ, ତ ସେଥିପାଇଁ ଆମେ ଚୁଲିରେ ଭାତ ସବୁବେଳେ କରୁ। ଆଉ ବେଳେବେଳେ ଚିକେନ୍ ଫିକେନ୍ ହେଲେ ସବୁ ଆମର ଚୁଲିରେ ରୋଷେଇ ହୁଏ। ଆଉ ଅଧିକା ପରିମାଣରେ ଯଦି ବି ରୋଷେଇ ଥିବ, ଆମେ ଚୁଲିରେ କରୁ। ଏଇଟା ହେଉଛି 4ଟା ବେଳର ଭିଡ଼ିଓ। ଆଉ ଦେଖନ୍ତୁ କେମିତି ପାଗ ପୁରା କୋହଲା କୋହଲା କରିଛି, ଯେମିତି ଲାଗୁଛି ପୁରା ଲଘୁଚାପ ଫଗୁଚାପ କି ବର୍ଷା ହେବ ଆଗକୁ।
ଲଘୁଚାପ ହେଇଛି ନା କ'ଣ? ଆଁ, ଲଘୁଚାପ ହେଇନି?
ଗଲୁ ମାମା, ସେଠି ଲାଇଟ୍ ସେଠି କାଇଁ ଲାଗିଲୁ? ଆଚ୍ଛା, ଥାଉଛି। ଗଲୁ, ସେଠି ଲାଇଟର ଆଣିବୁ। ଏପଟୁ ଲାଇଟରଟା ଆଣିବୁ। ଗଲୁ, ସେଇଠୁ ଲାଇଟରଟା ଆଣିବୁ। ବୋଉର ଲାଇଟରଟା ଆଣିବୁ। ଲାଇଟର, ଯୋଉ ଲାଇଟର ମରା ହୁଏ ନାଇଁ, ସେଇ ଗୋଟେ ଆଣିବୁ।
ଏଇଟା ପିଇସି ଝିଆରୀ ଦୁଇ ଜଣ ଯାକ ମିଶିକି ଏଇଟା ମ୍ୟାଗି ଇପି କରୁଛନ୍ତି, ମ୍ୟାଗି ନା ଇପି କରୁଛନ୍ତି, ସେଇଟା ଖାଇବେ ବୋଲି। ଆଉ ଦେଖନ୍ତୁ, ମୋ ଝିଅ ଆସିକି ଇପି ଖାଇବେ ବୋଲି ଜଗିକି ବସିଛି ପୁରା, ଆଉ ଯାଇକି ଲାଗୁଛି, ଆଉ ମୁଁ ତାକୁ ମନା କରୁଛି ଲାଗନା ବୋଲି।
ବଢ଼ିଆ ଇପି ହେଲାଣି ଆଉ ଗୁଡ଼ିଆ ଏଇଖା ଖାଇଦବ ଆଉ।
ଚାଲ, ହଉଥାଉ।
ଏଇଟା ଆମର ଭାତ ବସିଛି। ଆଜି ବି ଚିକେନ୍ ଭୋଜି ହେଉଛି, ତେଣୁ ଆଜି ତାଙ୍କ ପାଇଁ ଆମର ଅରୁଆ ଭାତ ଆମେ ରୋଷେଇ କରୁଛୁ। ଦାଣ୍ଡରେ ଚିକେନ୍ ଭୋଜି ଚାଲିଛି, ମୁଁ ଆପଣମାନଙ୍କୁ ଦେଖେଇବି।
ମୁଁ କହିଥିଲି ଆପଣମାନଙ୍କୁ ଯେ ଆମର ଚାଲିବ ଏଇଖିଆ ମାସ ସାରା ଚିକେନ୍ ଭୋଜି ଖାଲି ବାହାରେ। ଏଇଠି ମମି ଆମର ରୁଟି କରୁଛନ୍ତି, ଅଟା ଦୁଇଟା ଦଳୁଛନ୍ତି, ମୁଁ ଭାତ କରୁଛି। ସାନ ଆମର ଖାଇ ପିଇକିରି ଟିଭି ଦେଖୁଛନ୍ତି। ସାନ ଏଇଠି ଖଟ ଉପରେ ଶୋଇକି ଏଇଠି ବସିକି ଶୋଇଥିଲେ, ମୁଁ ଏମିତି କ୍ୟାମେରା ଆଣିଲି, ଉଠିଗଲେ ଆଉ ଖାଇ ପିଇକି ଶୋଇଲେଣି। ଆଜି ଆଉ ରୋଷେଇବାସ ନାହିଁ, ଖାଇକି ଶୋଇଲେ। ମାଉସୀ ଟିକେ ଦେଖିବ କେମିତି ଜଲ୍ଦି ଜଲ୍ଦି, ଯୋଉଦିନ ରୋଷେଇ ନାହିଁ କେମିତି ଜଲ୍ଦି ଜଲ୍ଦି ଶୋଇପଡୁଛନ୍ତି।
ଆମର ବଡ଼ ମାଉସୀ ସବୁବେଳେ ମୋ ଭିଡ଼ିଓସ୍ ଦେଖନ୍ତି, ସେଥିପାଇଁ ମୁଁ ତାଙ୍କୁ କହୁଛି ମାଉସୀ ଦେଖିବୁ କେମିତି ଶୋଇପଡ଼ୁଛନ୍ତି ଜଲ୍ଦି ଜଲ୍ଦି।
ଇଏ ଆମର ଚିକେନ୍ ଖାଇବେ ବୋଲି ବଇଛନ୍ତି। ଚିକେନ୍ ସବୁ ଭୋଜି ହେଉଛି, ଖାଇବେ ବୋଲି ବସିଛନ୍ତି।
ନାଇଁ, ହଁ, ସବୁ
ଚିକେନ୍ କଷା ଚାଲିଛି।
ପାଣି ଟିକେ
ହଁ,
ଏପଟେ।
ଆମର କାଳିଆ ବାବୁ ସୁପର ରୋଷେଇଆ ହେଇଗଲେଣି। ଆଜି କ'ଣ ଛେଚା ଛେଚି ଖାଲି? ଆଁ, ବଟା ବଟି ନାହିଁ, ଛେଚା ବଢ଼ିଆ, ଛେଚା ବଢ଼ିଆ। ମାଛ ଫାଛ ଗୋଟେ କୋଉଦିନ କରୁନ?
ଆଜିର ଭିଡ଼ିଓଜ୍ ମୁଁ ଏତିକିରେ ହିଁ ରଖିବି। ତ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର।